ପିଲାମାନେ, ଆଜିର ଏଇ ଭିଡ଼ିଓରେ ଯେଉଁ ଆମର ନୂଆ ଗଣିତ ବହି ଆସିଛି ସପ୍ତମ ଶ୍ରେଣୀ ପାଇଁ, ଯାହା ନାଁ ହେଉଛି ଗଣିତ ପ୍ରକାଶ, ସେଇ ବହିଟିକୁ ଟିକେ ଆମେ ଆଲୋଚନା କରିବା ସେଇ ବହିଟି ବିଷୟରେ। ଏଇ ବହିଟି ପିଲାମାନେ, ଯେଉଁମାନେ ତୁମମାନେ ଇଂଲିଶ ମିଡ଼ିୟମ, ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିଲ, ତୁମର ଗଲା ବର୍ଷଠୁ ଏଠି ଲାଗୁ ହୋଇଯାଇଥିଲା ଏବଂ ଯେଉଁମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ, ତୁମମାନଙ୍କର ବି ଏଇ ବର୍ଷଠୁ ଲାଗୁ ହୋଇଗଲା। ମୁଁ ଦୁଇଟା ଯାକ ବହି ତୁମକୁ କମ୍ପେୟାର କରିକି ଦେଖେଇବି ଆଉ ପାଠ ପୁରା ସେମ୍ ଅଛି। ତେଣୁ ବର୍ତ୍ତମାନ ଏଇ ଚ୍ୟାନେଲରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମର ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ, ଉଭୟଙ୍କ ପାଇଁ ଭିଡ଼ିଓ ଗୁଡ଼ା ଉପଯୋଗୀ ରହିବ। ତେଣୁ ନିହାତି ଦେଖିବ। ଦେଖ, ଏଇଟି ହେଉଛି ଆମର ଗଭର୍ଣ୍ଣମେଣ୍ଟ ବହିଟି ଗଣିତ ପ୍ରକାଶ ସପ୍ତମ ଶ୍ରେଣୀ। ଦେଖିପାରୁଛ, କ୍ଲାସ୍ 7, ଷ୍ଟାଣ୍ଡାର୍ଡ଼ 7 ପିଲାଙ୍କର। ଦେଖ, ଏଇଠି ନୂଆ ବହି ଆସିଛି, ବୁଝାଉଛି। ଏଇସବୁ ଉପରେ ଆମେ ଯିବାନି, ଆମେ ସିଧା ଯିବା ବିଷୟବସ୍ତୁ ଉପରକୁ, ମାନେ ଯେଉଁ ସୂଚୀପତ୍ରରେ କ'ଣ କ'ଣ ଅଛି ତାକୁ ଆମେ ଦେଖିବା। ଏଇଠି ଦେଖ, ପ୍ରଥମେ ମୁଁ ଯାଉଛି ସୂଚୀପତ୍ରକୁ। ଦେଖ, ଏଇ ସୂଚୀପତ୍ରଟା ଦେଖିପାରୁଛ? ଏଇଠୁ ଆମେ ଦେଖିବା କ'ଣ କେମିତି ଅଛି। ଏଠି ଯେଉଁ ରହିଛି ସୂଚୀପତ୍ରଟି, ଏଠି ଦେଖ, ପ୍ରଥମ ଅଧ୍ୟାୟ ଅଛି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା, ପାଟିଗାଣିତିକ ପରିପ୍ରକାଶ, ସଂଖ୍ୟାର ମଝିରେ ବିନ୍ଦୁର କମାଲ। ଏତିକି ଆମେ ବର୍ତ୍ତମାନ ଦେଖିଥିବା। ବର୍ତ୍ତମାନ ତୁମକୁ ମୁଁ ଇଂରାଜୀ ମାଧ୍ୟମିକର ବା ଇଂଲିଶ ମିଡ଼ିୟମର ଗଣିତ ପ୍ରକାଶ ବହିଟି ଦେଖାଉଛି। ଦେଖ ପିଲାମାନେ, ଏଇଟା ହେଉଛି ଇଂଲିଶ ମିଡ଼ିୟମର ଯେଉଁ ଗଣିତ ପ୍ରକାଶ ଗ୍ରେଡ୍ 7 ବା ଷ୍ଟାଣ୍ଡାର୍ଡ଼ 7, କ୍ଲାସ୍ 7 ପାଇଁ। ଆମେ ଏଇଠି ସିଧା ସିଧା ଯିବା ସୂଚୀପତ୍ରକୁ। ଆମେ ଏବେ କଣ୍ଟେଣ୍ଟସ୍ ପେଜ୍କୁ ଆସିଗଲେ। ଏଇଠି ଦେଖ, ଲାର୍ଜ ନମ୍ବର ଆରାଉଣ୍ଡ ଅସ୍ ଅଛି ନା ନାହିଁ, ଯେଉଁଟା ଆମ ଚାରିପଟରେ ଥିବା ବଡ଼ ସଂଖ୍ୟା ଆମେ ଦେଖିଥିଲେ। ତାପରେ ପାଟିଗାଣିତିକ ପରିପ୍ରକାଶ ତମର ଥିଲା, ସେଠି ଆରିଥମେଟିକ୍ ଏକ୍ସପ୍ରେସନ୍ସ ଅଛି, ହେଲା। ବିନ୍ଦୁର କମାଲ ଥିଲା ମଝିରେ, epic beyond the point, expressions using letter numbers। ବୁଝି ହେଉଛି? ଲେଟର ଆଉ ନମ୍ବର ମିଶିକି କେମିତି ଆମେ ତାକୁ ପରିପ୍ରକାଶ କରିବା। ଏବେ ପୁଣି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ବହିଟିକୁ ଦେଖିବା। ଦେଖିଲ ନା, ସଂଖ୍ୟାର ମଝିରେ ବିନ୍ଦୁର କମାଲ, ପାଟିଗାଣିତିକ ପରିପ୍ରକାଶ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା, ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ତେଣୁ ବିଷୟ ପୁରା ସମାନ ରହିଛି, ପ୍ରଶ୍ନ ଉତ୍ତର ମଧ୍ୟ ସମାନ ରହିଛି। ମୁଁ ଗୋଟାଏ ବିଷୟ ଖୋଲିକି ଏଠି ଦେଖାଇ ଦେଉଛି ତୁମମାନଙ୍କୁ। ଦେଖ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ହେଲା 1 ଲକ୍ଷ ପ୍ରକାରର ବିହନ ଏଇଠି ଏମିତି ଦେଇଛି। ପିଲାମାନେ, ଏଇଠି ତୁମେ ଏଇ ଚିତ୍ର ଗୁଡ଼ାକ ଲକ୍ଷ୍ୟ କରୁଥାଅ। ଦେଖ, ଏଇ ଚିତ୍ର ହଉ, ଏଇ ଚିତ୍ରଟି ବା ଏଇ ଚିତ୍ରଟି, ୟାକୁ ତୁମେ ଲକ୍ଷ୍ୟ କରିଥାଅ। ଆମେ ଯେତେବେଳେ ଇଂଲିଶ ମିଡ଼ିୟମର ଗଣିତ ପ୍ରକାଶଟି ଦେଖିବା, ଏଇଗୁଡ଼ାକୁ ସବୁ ଆମେ ନଜର କରିବା। ଦେଖିଥାଅ, ବୁଝି ହେଉଛି? ମୁଁ ଏବେ ସେଇ ଇଂଲିଶ ମିଡ଼ିୟମର ଗଣିତ ପ୍ରକାଶଟି ଓପନ୍ କରୁଛି। ଦେଖ ପିଲାମାନେ, ତୁମକୁ ସେ ଚିତ୍ର ମନେ ରଖିବାକୁ କହିଥିଲି ମୁଁ, ଦେଖିଲ ନା? ଦେଖ, ଦେଖିଲ ସେ ଚିତ୍ର? ଏ ଲ୍ୟାକ୍, 1 ଲକ୍ଷ ପ୍ରକାରର ବିହନ ଥିଲା, ଏ ଲ୍ୟାକ୍ ଭେରାଇଟିସ୍ ହେଲା। ତାପରେ ଏଇଠିକି ଦେଖ, ଏଇଠି ମଧ୍ୟ ଏଇଭଳି ଡାଇଗ୍ରାମଟା ଆମର ହେଇଥିଲା ସେଇପଟେ। ତେଣୁ ବିଷୟ ପୁରାପୁରି ସମାନ ରହିଛି, କେବଳ ଏଇଟା ଇଂରାଜୀରେ ଲେଖା ହେଇଛି ଆଉ ତୁମମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ସେଇଟା ଓଡ଼ିଆରେ ଲେଖା ହେଇଛି। ଷଷ୍ଠର ଗଣିତ ପ୍ରକାଶ ମଧ୍ୟ ସେମ୍ ଅଛି, ସପ୍ତମର ବି ସେମ୍ ଅଛି। ତେଣୁ ମୁଁ ଆଶା କରୁଛି ତୁମେ ବୁଝିପାରୁଥିବ ଆଜିର ଏଇ ଭିଡ଼ିଓରୁ ଯେ କ'ଣ କ'ଣ କଣ୍ଟେଣ୍ଟ ସବୁ ରହିବ, ସୂଚୀପତ୍ର କ'ଣ କ'ଣ ରହିବ। ଏବେ ଦେଖ, ପୁରା ଦୁଇଟା ଯାକରେ କିଛି ଫରକ ନାହିଁ, କେବଳ ସେଇଟା ଇଂଲିଶରେ ଲେଖା ହେଇଛି, ଏଇଟା ଓଡ଼ିଆରେ ଲେଖା ହେଇଛି। ତାହେଲେ ଆଜିର ଭିଡ଼ିଓ ଯଦି କମ୍ପାରିଜନଟା ପିଲାମାନେ ତୁମକୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ଏଇଟା ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, କାହିଁକି ନା ସେମାନେ ମଧ୍ୟ ଜାଣନ୍ତୁ ଯେ ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମର ବହି ଥିଲା, ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆମର ଓଡ଼ିଆ ମିଡ଼ିୟମରେ ମଧ୍ୟ ଲାଗୁ ହେଇଗଲା। ଠିକ୍ ଯେମିତି ଜସ୍ମିନ୍ ବହିଟା ତମର ହେଇଛି, ତା ନାଁ ଜସ୍ମିନ୍, ଇଂଲିଶ ମିଡ଼ିୟମର ବହିଟା ନାଁ ହେଉଛି ପୂର୍ବୀ। ଠିକ୍ ସେଇଭଳି ଇଂଲିଶ ମିଡ଼ିୟମର କ୍ୟୁରିଓସିଟି ଅଛି, ଓଡ଼ିଆରେ ତାକୁ କରିଦିଆଯାଇଛି ଜିଜ୍ଞାସା। ସେଗୁଡ଼ାକ କମ୍ପାରିଜନ୍ ମୁଁ ବହୁତ ଜଲ୍ଦି ଆଣିବି ଆଉ ବାକି କଣ୍ଟେଣ୍ଟ ବି ଦେଖିବା ସବୁ କ'ଣ କ'ଣ ରହୁଛି। ଆଉ ମୁଁ ଚାପ୍ଟର ତ ନିହାତି ପଢ଼େଇବି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିଥିବ। ଏହା ପୂର୍ବରୁ ମୁଁ ସପ୍ତମ ଶ୍ରେଣୀର ହିନ୍ଦୀର ପ୍ରଥମ ବିଷୟଟି ପଢ଼େଇଛି, ତାକୁ ତୁମେ ଏଇଠି ଦେଖିବ। ଆଉ ଷଷ୍ଠ ଶ୍ରେଣୀ ପିଲାମାନେ, ତୁମମାନଙ୍କ ପାଇଁ ଜନ୍ମଭୂମି ପାଠଟି ମୁଁ ପଢ଼େଇ ଦେଇଛି, ସେଇଟା ତୁମେ ଏଇପଟେ ଦେଖିପାରିବ। ମୁଁ ତୁମକୁ ସେଇ ଭିଡ଼ିଓରେ ଦେଖାହେଉଛି।